ବିଜେଡି ସରପଞ୍ଚଙ୍କ ଗୁଣ୍ଡାଗର୍ଦ୍ଦି, ପୋଷା ଗୁଣ୍ଡା ପାଳି ଗାଁ ଲୋକଙ୍କୁ କରୁଛନ୍ତି ଆକ୍ରମଣ। ଗାଁ ମନ୍ଦିର ଖୋଲିବାରୁ ମହିଳାଙ୍କୁ ଗୋଡେଇ ଗୋଡେଇ କଲେ ଆକ୍ରମଣ। ଯେ ବିରୋଧ କଲେ ତାକୁ ବି କଙ୍ଗାରୁ କୋର୍ଟରୁ ମିଳିଲା ଦଣ୍ଡ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘମାରି ପଞ୍ଚାୟତ ରାଧାମାଳୀପୁର ଗାଁର। ଅଭିଯୋଗ ମୁତାବକ ଏହି ଗାଁର ଲୋକେ ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ହରାଇ ବସିଛନ୍ତି। ଗାଁରେ କିଛି ଗୋଟେ ହେଲେ ନିର୍ଦ୍ଦିଷ୍ଟ ଦଳର ଗୁଣ୍ଡାଙ୍କ ଦ୍ୱାରା ବସୁଛି କଙ୍ଗାରୁ କୋର୍ଟ। ଗାଁ ମନ୍ଦିରକୁ ଯିବାକୁ ଗାଁ ଲୋକଙ୍କୁ ହେଉଛି ମନା। ଯିଏ ଯାଉଛି ତାକୁ ମାଡ଼ ମରାଯାଉଛି, ଆଉ ଏହାର ପ୍ରତିବାଦ ଯିଏ କରୁଛି ତାକୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି।
ଆମକୁ ଶୀତଳା ମନ୍ଦିରକୁ ଆସିଲେ ଆମକୁ ପୂଜା କରିବାକୁ ଦଉନି। ଆମେ ଆସିଥିଲୁ ପୂଜା କରିବାକୁ, ଆମକୁ ମାରିକିରି ସମସ୍ତଙ୍କୁ ପେଲାପେଲି ମାରି ଆମକୁ ଡେଙ୍ଗା ହାଟେ କଲା ସମସ୍ତଙ୍କୁ। ଆମେ ପାରିଲୁନି।
କୋଉଥିରେ ମାଇଲେ?
ଡେଙ୍ଗା ଗୋଟେ ଠେଙ୍ଗା ଆଣିଥିଲେ ହାତରେ ସମସ୍ତେ।
ଆଉ କଣ ଆଣିଥିଲେ?
ଠେଙ୍ଗା ରଡ ସବୁ ଆସିଥିଲେ ସମସ୍ତେ ମିଶିକିରି। ଆମେ ପୂଜା ପଇସା ଦେଇଛୁ ମନ୍ଦିର କରିବାକୁ ବି, ସମସ୍ତେ ଖଟିଛୁ ବି ସମସ୍ତେ ଆସିକିରି, ହେଲେ କିଏ ପୂଜା କରିବାକୁ ଆମକୁ ଦଉନି।
କୋଉଥିରେ ଅଛନ୍ତି?
ବିଜେଡି ଦଳର। ଆମେ ମୋହନ ସରକାର ପାଖରେ ଆମେ ଏଇଟା ଆପତ୍ତି ଜଣାଉଛୁ ଯେ ଆମକୁ ନ୍ୟାୟ ମିଳିବ।
ଗାଁର ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହେଲେ କୌଣସି ଆକ୍ସନ ନେଉନି ସ୍ଥାନୀୟ ପୋଲିସ ପ୍ରଶାସନ। କାରଣ ଏମାନଙ୍କ ପଛରେ କୁଆଡ଼େ ବଡ଼ ନେତାଙ୍କ ହାତ ରହିଛି, ଯାହାର ଅଭିଯୋଗ ଆଣିଛନ୍ତି ଭୟଭୀତ ଗ୍ରାମବାସୀ। ନ୍ୟାୟ ପାଇଁ ନୂତନ ମୋହନ ସରକାରଙ୍କୁ ଗ୍ରାମବାସୀ ନିବେଦନ କରିଛନ୍ତି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।